ସରକାରଙ୍କର ନିଷ୍ପତ୍ତି ର ଫଳ ଆଜି ଆମେ ଭୋଗୁଛୁ ଏବଂ ଯେହେତୁ ସେମାନଙ୍କୁ ଦେଲେ ଆମକୁ ଦେଲେ ନାହିଁ, ତେଣୁ ଆମେ ବାଧ୍ୟ ହେଲୁ ରାଜରାସ୍ତାକୁ ଆସିବା ପାଇଁ। ଆଜି 4 ଦିନ ହେଇଗଲା, ବିଧାନସଭା ଏବେ ଚାଲୁଅଛି। ସରକାର ଚାହିଁଲେ ବିଧାନସଭାରେ ଆମକୁ ଯେଉଁ ଦାବି ପୂରଣ ସପକ୍ଷରେ ସେ କହୁଛନ୍ତି ସେଟା ଘୋଷଣା କରିପାରିବେ ଏବଂ ଆଜି ଯଦି ସେ ବିଧାନସଭାରେ ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଆମର ଯେକୌଣସି ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ବିବୃତ୍ତି ରଖିଲେ ଆମେ ନିଶ୍ଚିତ ଭାବରେ ଆମ କର୍ମକ୍ଷେତ୍ରକୁ ଫେରିଯିବୁ, ପିଲାଙ୍କର ଉଜ୍ଜଳ ଭବିଷ୍ୟତ ତିଆରି କରିବୁ ଏବଂ ପିଲାମାନଙ୍କର ଭବିଷ୍ୟତ ଗଠନ କରିବୁ।
କେମିତି ଭାବରେ ଭବିଷ୍ୟତ ଉଜ୍ଜଳ କରିବେ କହିଲେ? ପିଲା ତ ପାଠ ପଢୁନାହାନ୍ତି, ପିଲା ଯାଇକି ଘରେ କୁଆଡେ ବୁଲିଲେଣି, ଆପଣମାନେ ରାଜରାସ୍ତାରେ, କେମିତି ଭବିଷ୍ୟତ ଠିକ ହବ?
ହେ ଭଗବାନ, ଏମିତି ପ୍ରଶ୍ନ ଆପଣ କାହିଁକି କରୁଛନ୍ତି? ଭବିଷ୍ୟତ ଠିକ ହବ ବୋଲିକିରି ଆମେ ଘୋଷଣା କରୁଛୁ ଏଠି, କାହିଁକି ନା ଆମେ ତାଙ୍କୁ ଉଚିତ ଶିକ୍ଷା ଦବୁ। ଏଠି ଆମେ ଆମ ପ୍ରାପ୍ୟ ଲାଭ କରି ଆଉ ଆମେ ବିଦ୍ୟାଳୟରେ ଉପସ୍ଥିତ ରହି ଉଚିତ ଶିକ୍ଷା ଦବୁ ବୋଲି ଆମେ ଚିନ୍ତା କରୁଛୁ। ହେଲେ ଆମ ପ୍ରାପ୍ୟ ନ ପାଇଲେ ଆମେ ତ ଆନ୍ଦୋଳନ କରିବାକୁ ଆସିବାକୁ ପଡିବ ନା।